ଫୁଲବାଣୀରେ ପିନ୍ କଣ୍ଟା ଗିଳି ଛାତ୍ରର ମୃତ୍ୟୁର ପ୍ରଶାସନିକ ତଦନ୍ତ ଜାରି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପ୍ରଶାସନର ମିଳିତ ତଦନ୍ତ। ଯାଞ୍ଚ କରାଯାଉଛି ସ୍କୁଲରେ ଥିବା ସିସିଟିଭି ଫୁଟେଜ। ରିପୋର୍ଟ ଆସିବା ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଗଞ୍ଜେଇ ଧରିବାକୁ ଯାଇ ପୋଲିସ ହାତରେ ଲାଗିଲା ବଡ଼ ପ୍ରମାଣ। ମାଲକାନଗିରିରୁ ଜବତ ହେଲା ପୁଳା ପୁଳା ଗଞ୍ଜେଇ ତେଲ ପ୍ୟାକେଟ। ପୋଲିସ କହିଲା ଓଡ଼ିଶାରେ ପ୍ରଥମ। କଣ ଏଇ ଗଞ୍ଜେଇ ତେଲ, କିଭଳି ହୁଏ ପ୍ରସ୍ତୁତ, ଦେଖିବା ରିପୋର୍ଟ। ଏୟାର ଇଣ୍ଡିଆ ଫ୍ଲାଇଟ୍ର ଏମର୍ଜେନ୍ସି ଲ୍ୟାଣ୍ଡିଂ। ଭୋପାଳର ରାଜା ଭୋଜ ବିମାନ ବନ୍ଦରରେ ଏମର୍ଜେନ୍ସି ଲ୍ୟାଣ୍ଡିଂ। ମଝି ଆକାଶରେ ଦେଖାଦେଇଥିଲା ଯାନ୍ତ୍ରିକ ତ୍ରୁଟି। ବିମାନରେ ଥିବା ସମସ୍ତ 172 ଜଣ ଯାତ୍ରୀ ସୁରକ୍ଷିତ। ଭକ୍ତଙ୍କ ପ୍ରତୀକ୍ଷାର ଅନ୍ତ। ବାବା ଧବଳେଶ୍ୱରଙ୍କ ନିକଟରେ ଲାଗି ହେଲା ଗଜଭୋଗ। ରାତ୍ରି 2ଟାରେ ଖୋଲାଯାଇଥିଲା ପହଡ଼। ସମସ୍ତ ନୀତିକାନ୍ତି ସମାପନ ପରେ ଲାଗି ହୋଇଥିଲା ଭୋଗ। ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ଆଜି ଶ୍ରୀକ୍ଷେତ୍ରରେ ପଞ୍ଚୁକର ତୃତୀୟ ଦିନରେ ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବା ଡାଳିକିଆ ବେଶ।